ଆପଣଙ୍କର ପରିଚୟଟା?
ଭିକାରିପଲ୍ଲି ପଞ୍ଚାୟତର ପୂର୍ବତନ ସମିତିସଭ୍ୟ ମଥୁରା ସୁବୁଦ୍ଧି।
କ'ଣ କହିବେ, ଆଜି ତହସିଲ କାର୍ଯ୍ୟାଳୟରେ ଇଏ ନେଇକି ଆସିଛନ୍ତି, ଅଭିଯୋଗ ନେଇ, କ'ଣ କହିବେ?
ଆମେ ଆଜି ତହସିଲଦାରଙ୍କ ପାଖକୁ ଆସିଛୁ ଅଭିଯୋଗ ଶୁଣାଇବା ପାଇଁ। ଆଜି ହେଉଛି ତହସିଲଦାର ଆଜି ପ୍ରଥମ ଗ୍ରିଭେନ୍ସ ଡେ ଆମର ଜିଲ୍ଲାପାଳଙ୍କର। ତେଣୁ ମୁଁ ତହସିଲଦାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଭିକାରିପଲ୍ଲି ପଞ୍ଚାୟତ ଅଛନ୍ତି, ସେଠି ଶ୍ରୀରାମପୁର ହେଉଛି 6 ଖଣ୍ଡ ଗାଁକୁ ନେଇକି ଗୋଟେ ଗଠିତ। ବଗଡ଼ପଲ୍ଲୀ, କେଉଟପଲ୍ଲୀ, ନୂଆପଲ୍ଲୀ, ଜଗତପଲ୍ଲୀ, ସାମିଆପଲ୍ଲୀ, କମାପଲ୍ଲୀ, ଗୋଟେ ରିଭେନ୍ୟୁ ଗାଁ। ଏ ସବୁ ଗୁଡ଼ାକର ନମ୍ବର ଗୋଟେ ଜାଗାରେ ରହିଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ସେ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷ କୌଣସି ପିଲା ପାଠ ପଢ଼ିବାକୁ ଗଲେ କାହାର ଗୋଟେ ସାର୍ଟିଫିକେଟ୍ଟା ହେଉନି। ବଡ଼ ଦୁଃଖ ବିଷୟ। ତାଠୁ ଦୁଃଖର ବିଷୟ, ସେମାନେ କୌଣସି ଝିଅ ବାହାଘର କରିବାକୁ ଗଲେ ଗୋଟେ ଘର ଖଣ୍ଡେ ତାଙ୍କର ବିକିବେ ବୋଲେ ମଧ୍ୟ ବିକି ପାରୁନାହାନ୍ତି। ତାଠୁ ଦୁଃଖର ବିଷୟ, ଏ ହେଉଛି ଗରିବ ଶ୍ରେଣୀ, ହରିଜନ ଶ୍ରେଣୀର ଗାଁ ଗୁଡ଼ାକ। ନୂଆପଲ୍ଲୀ ଗାଁ ଆଜିକି ମିନିମମ୍ 70-80 ବର୍ଷ ହେଲା ବସବାସ କରି ଆସୁଛନ୍ତି, ଆମେ ଜନ୍ମ ହୋଇନଥିଲୁ, କିନ୍ତୁ ସେଠି ପଟ୍ଟା ପ୍ରଦାନ କରାଯାଏନି। ସରକାରଙ୍କର ବାହା ବାହା ସତ୍ତ୍ୱେ ଆମକୁ ପଟ୍ଟା ମିଳୁନି। ସରକାର ନିୟମ କରିଛି ମୋ ତହସିଲଦାର ମୋ ଯୋଜନା, ଏ ଯୋଜନାରୁ ଆମେ ବଞ୍ଚିତ ଅଛୁ। ତେଣୁ ତହସିଲଦାରଙ୍କୁ ଅନୁରୋଧ କରୁଛୁ ଯେ ନୂଆପଲ୍ଲୀ ଗ୍ରାମର ଆଜି ଭାଇମାନେ ସମସ୍ତେ ଆସିଛନ୍ତି, ସେମାନେ ତାଙ୍କର ପ୍ରଥମ ଅଭିଯୋଗ ଶୁଣିବା ପାଇଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଘରର ପଟ୍ଟା ଯୋଗାଇ ଦେଲେ, ତାଙ୍କେ ଯେଉଁ ପିଲା ପାଠ ପଢ଼ୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ମିଳୁନି, ଯାହାଫଳରେ ଆମେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ପିଲାମାନେ। ତେଣୁ ମୁଁ ତହସିଲଦାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ତୁରନ୍ତରୁ ତୁରନ୍ତ 15 ଦିନରୁ ମାସେ ମଧ୍ୟରେ ଆମକୁ ଯଦି ପଟ୍ଟା ପ୍ରଦାନ କରିବେ, ତାହେଲେ ଜିଲ୍ଲାପାଳଙ୍କ ପାଖରେ, ତହସିଲଦାରଙ୍କ ପାଖରେ ଆମେ ଆଜି କୃତଜ୍ଞତା ଗ୍ରାମବାସୀ ତରଫରୁ ଜଣାଇବୁ।